ହାଇ ଷ୍ଟୁଡେଣ୍ଟସ୍, ମାସ୍ ଲାଇଫଷ୍ଟାଇଲରେ ଆପଣଙ୍କୁ ସ୍ୱାଗତ। ଚଳିତ ବର୍ଷ ଯେଉଁ ପିଲାମାନେ ନବମ ଶ୍ରେଣୀରେ ପଢୁଛ, 2025 ମସିହାରେ ପିଲାମାନେ ଜାଣିଛ କି ତୁମମାନଙ୍କର ଆନୁଆଲ୍ ଏକ୍ଜାମ୍ ରହିଛି ଆମର ମାର୍ଚ୍ଚ 10 ତାରିଖରେ। ତେଣୁ ମାର୍ଚ୍ଚ 10 ତାରିଖରେ ସାହିତ୍ୟ ଅଛି। ସାହିତ୍ୟରେ ଆମେ ପୂର୍ବରୁ ଅବଜେକ୍ଟିଭଟା ଆଲୋଚନା କରିସାରିଛୁ, ଆଜି ସବଜେକ୍ଟଟିକୁ ଆଲୋଚନା କରିବୁ। ତ ତାର କ୍ୱେଶ୍ଚନ୍ ମଧ୍ୟ ଡିସ୍କସନ୍ କରିବୁ, କିନ୍ତୁ ବର୍ତ୍ତମାନ କେବଳ କ୍ୱେଶ୍ଚନଟିକୁ କମ୍ପ୍ଲିଟ୍ କରି ଦେଖେଇ ଦେଉଛି। ତ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ସେମାନେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କର। ଦେଖ, ଆମର କ୍ୱେଶ୍ଚନ୍ ରହିଛି, ଦେଖ, ସମୟ ରହିଛି 1 ଘଣ୍ଟା 15 ମିନିଟ୍ ଏବଂ ପୂର୍ଣ୍ଣ ସଂଖ୍ୟା ରହିଛି 50। ଦେଖ, ଆମର ଦୀର୍ଘମୂଳକ ପ୍ରଶ୍ନ ରହିଛି କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର 100 ଶବ୍ଦରେ ଲେଖ। ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। କିମ୍ବା ସମୂହ ଦୃଷ୍ଟି ପ୍ରବନ୍ଧ ଅବଲମ୍ବନରେ ଲେଖକଙ୍କ ଆଭିମୁଖ୍ୟ ପ୍ରତିପାଦନ କର। ତା ସହିତ ରହିଛି ଟୁଆଇରେ ରହିଛି, ଦେଖ, ପଠିତ ପଦ୍ମ କବିତା ଅନୁସରଣରେ କବିଙ୍କ ଭକ୍ତିଭାବର ପରିଚୟ ଦିଅ। କିମ୍ବା କବି ରାଧାମୋହନ ଗଡ଼ନାୟକଙ୍କ ଜଣେ ଆଗାମୀ ଯୁଗର ଦ୍ରଷ୍ଟା ପ୍ରମାଣ କର। ତା ସହିତ ରହିଛି, ଦେଖ, ଆମର ସରଳାର୍ଥ କ'ଣ ରହିଛି। ଦେଖ, ଆମର ସରଳାର୍ଥ ରହିଛି, ସମ୍ପ୍ରସଙ୍ଗ ସରଳାର୍ଥ ଲେଖ। ଭାଷାର ଏକତା ଥିଲେ ଭାବର ଏକତା ସୁନିଶ୍ଚିତ। କିମ୍ବା ଅଫଳପ୍ରେପ୍ସୁ ବନ୍ଧୁ ପ୍ରକୃତ ବନ୍ଧୁ। ଟୁଆଇରେ ରହିଛି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟ ତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ। କିମ୍ବା ତରୁଣୀ ବକ୍ଷ ଲାଗି ପ୍ରିୟତମ ଜନ୍ମ ନୁହଇ ତମ, ତବ ଜନ୍ମଭୂଇଁର ମଙ୍ଗଳ ଲାଗି ଜୀବନ ଦେବାକୁ ହେବ। ଏଇଟା ରହିଛି ଆମର ଯାହାକି ସମ୍ପ୍ରସାଙ୍ଗ ସରଳାର୍ଥ ରହିଛି। ତା ସହିତ ରହିଛି ଆମର 3 ନମ୍ବର ରହିଛି, ଦେଖ, ଆମର 10 ମାର୍କ ରହିଛି, ଯାହାକି ରଚନା ରହିଛି, ଏଟା ତୁମେମାନେ ଜାଣିଥିବ। ଏଠାରେ କ'ଣ ଦିଆଯାଇଛି ଦେଖ ନା, ଶୀତକାଳୀନ ପଲ୍ଲୀ ଜୀବନ କ'ଣ କ'ଣ ଲେଖିବ। ଦେଖ, ଉପକ୍ରମ ରହିଥିବ ଋତୁରେ, ତା ସହିତ ବର୍ଣ୍ଣନା ଜନଜୀବନ ପଲ୍ଲୀ ପ୍ରକୃତି, ତା ସହିତ ଉପସଂହାର ରହିଥିବ ଏବଂ ଛାତ୍ର ଜୀବନର ଶୃଙ୍ଖଳା, ତା ସହିତ ମୋବାଇଲ ଫୋନ। ଏଇ ତିନୋଟି ଆମର ଯାହାକି ରହିଛି ଏସେ ବା ରଚନା ରହିଛି। ତମେମାନେ ନିଶ୍ଚିତ ଭାବରେ ତାକୁ ଦେଖିକିନା ନେକ୍ସଟ ଯଦି ଭିଡ଼ିଓରେ ମୁଁ ନିଶ୍ଚିତ ଭାବରେ ୟାର ଉତ୍ତର ଗୁଡ଼ିକ ଦେଖି ଦେଇଦେବି। ତମେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କଲେ ତମେମାନେ ନୋଟିଫିକେସନ ଗୁଡ଼ାକ ନିଶ୍ଚିତ ଭାବରେ ପାଇପାରିବ। ଆସ ଆମେ 4 ନମ୍ବରଟାକୁ ଦେଖିବା। ଦେଖ, ଆମର 4 ନମ୍ବର କ'ଣ ରହିଛି ଦେଖ ଯେ କୌଣସି ଗୋଟିଏ ବିଷୟରେ ଦରଖାସ୍ତ ଲେଖ। ତୁମ ଗ୍ରାମରେ ଅଚଳ ହୋଇପଡ଼ିଥିବା ନଳକୂପ ଗୁଡ଼ିକର ମରାମତି କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖ। କିମ୍ବା ତୁମ ବିଦ୍ୟାଳୟକୁ ରୂପାନ୍ତରୀକରଣ କରାଇବା ପାଇଁ ଜିଲ୍ଲାପାଳଙ୍କ ନିକଟକୁ ଦରଖାସ୍ତ ଲେଖ। କୌଣସି ଗୋଟିଏ ବିଷୟରେ ପତ୍ର ଲେଖ। ସେଟା ତ ଦରଖାସ୍ତ ଗଲା, ଏଟା ପତ୍ର ଲିଖନ କ'ଣ ନା ପଲ୍ଲୀ ପ୍ରକୃତିରେ ବଡ଼ଦିନ ଛୁଟି ଅତିବାହିତ କରିବା ପାଇଁ ସହରରେ ଥିବା ସାଙ୍ଗ ନିକଟକୁ ପତ୍ର ଲେଖ। କିମ୍ବା ଦଶହରା ଛୁଟି କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ପତ୍ର ଲେଖ। ଦେଖ, ଆମର 5 ନମ୍ବର କ'ଣ ରହିଛି ନା 5 ନମ୍ବର ଆମର ଅନୁଚ୍ଛେଦଟିଏ ରହିଛି। ନିମ୍ନଲିଖିତ ଅନୁଚ୍ଛେଦ ପଢ଼ି ବୁଝି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଠି ଦିଆହେଇଛି ଦେଖ, ଆମର 5 ଦୁନେ 10 ମାର୍କ, 5ଟା କ୍ୱେଶ୍ଚନ ରହିଛି, 10 ମାର୍କ। ଓଡ଼ିଆ ପୁସ୍ତକ ଗୁଡ଼ିକ ଲୋକପ୍ରିୟ କରାଇବା ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ପୁସ୍ତକ ମେଳା କରାଇବା ଉଚିତ। ଏ ବିଷୟରେ ଅନ୍ୟାନ୍ୟ ଦେଶମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମ୍ୟାକମିଲାନ ଭଳି ବଡ଼ ବଡ଼ ପୁସ୍ତକ ବିକ୍ରୟ ସଂସ୍ଥା ନିଜ ଉଦ୍ୟମରେ ପୃଥିବୀର ନାନା ସ୍ଥାନରେ ପୁସ୍ତକ ମେଳାର ଆୟୋଜନ କରିଥାନ୍ତି। ତ ପୁସ୍ତକ ମେଳା ଦ୍ୱାରା ଭାଷାର ଉନ୍ନତି ହୋଇପାରିବ। ପୁସ୍ତକ ମେଳା ପୁସ୍ତକ ମେଳି ପ୍ରେମୀ ଓ ପାଠକମାନଙ୍କ ପାଇଁ ଏକ ଆନନ୍ଦମୟ ସ୍ଥଳୀ। ଏଥିପାଇଁ ଛାତ୍ରଛାତ୍ରୀ, ଶିକ୍ଷକ, ଭାଷା ପ୍ରେମୀମାନେ ଆଗଭର ହେବା ଉଚିତ। ତାହେଲେ ବହିର ବିକଳ୍ପ ନାହିଁ ବୋଲି ଯେଉଁ ପ୍ରବାଦ ଅଛି, ତାହାର ପ୍ରମାଣ ହୋଇପାରିବ। ଏବଂ ଆଧୁନିକ ଯୁଗର କମ୍ପ୍ୟୁଟର, ମୋବାଇଲ ଯେତେ ଉନ୍ନତ ହେଲେ ମଧ୍ୟ ପୁସ୍ତକକୁ ପଛରେ ପକାଇ ପାରିବ ନାହିଁ। ଦେଖ, ଆମର ପ୍ରଶ୍ନ 5ଟି ରହିଛି, ଯେଉଁ ପ୍ରଶ୍ନ ଗୁଡ଼ିକ ତାକୁ ଆମେ ଦେଖିବା। ପ୍ରଶ୍ନ କ'ଣ ରହିଛି ଦେଖ ଯେ ଓଡ଼ିଆ ପୁସ୍ତକ କିପରି ଲୋକପ୍ରିୟ ହୋଇପାରିଛି। 2 I ରହିଛି ଭାଷାର ଉନ୍ନତି କିପରି ହେବ। 3 I ରହିଛି ପୁସ୍ତକ ମେଳା ଯେଉଁମାନଙ୍କର ଆନନ୍ଦମୟ ସ୍ଥଳୀ, କେଉଁମାନଙ୍କର ଆନନ୍ଦମୟ ସ୍ଥଳୀ। ଏବଂ ଆଇଭିରେ ରହିଛି ମ୍ୟାକମିଲାନ ସଂସ୍ଥା କ'ଣ। ଭିରେ ରହିଛି ପୁସ୍ତକ ମେଳା ଆୟୋଜନ ପାଇଁ କେଉଁମାନେ ଉଦ୍ୟମ କରିବା ଉଚିତ। ଏଇଟା ଯାହାକି ଆମର ରହିଲା ସବଜେକ୍ଟିଭ। ଏଇ ସବଜେକ୍ଟିଭର ମୁଁ ନେକ୍ସଟ ଭିଡ଼ିଓରେ ଆଣିବି, ତାହାର ପ୍ରଶ୍ନର ଉତ୍ତର ଆଣିବି। ତ ତମେମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ କଲେ ତାର ନୋଟିଫିକେସନ ଗୁଡ଼ିକ ନିଶ୍ଚିତ ପାଇପାରିବ।